ପ୍ରିପାରେସନ୍ ଆମେ କ'ଣ କରିବୁ, କଣ୍ଟେଷ୍ଟାଣ୍ଟ ମାନେ କରିବା କଥା, ବଟ୍ ଏଠି ଆସିକି ଜଣାପଡ଼ିଲା କି ଆମକୁ ବି ପ୍ରିପାରେସନ୍ କରିବାକୁ ପଡ଼ିବ, because ଏଥରକ କନସେପ୍ଟଟା କମ୍ପ୍ଲିଟଲି ଡିଫରେଣ୍ଟ। ସବୁ ଯେଉଁମାନେ ଧୁରନ୍ଧର, ଅଲରେଡ଼ି ଧୁରନ୍ଧର ଗାୟକ ଯେଉଁମାନେ ରିଆଲିଟି ଶୋ ଜିତିଛନ୍ତି, ସେମାନଙ୍କୁ ନେଇକରି ହିଁ ଗୋଟେ କରାଯାଉଛି। ଆଉ it's completely new, different kind of a show. Obviously Saregama ହେବ, ସଙ୍ଗୀତ ହେବ, ବହୁତ କିଛି ହେବ, ବଟ୍ ତା ଦେହରେ ଏମାନେ ଗୋଟେ ବଣ୍ଟି ଅନୁଗୁଳିଆକୁ ଆଣିକିରି ଗୋଟେ ନୂଆ ତଡ଼କା ଲଗେଇଛନ୍ତି, ଯେଉଁଟାକି ଲୋକମାନଙ୍କୁ ବହୁତ ଭଲ ଲାଗିବ, because comedy ସହିତ ମ୍ୟୁଜିକ୍ର ଗୋଟେ ଯେମିତି କିଶୋର କୁମାର, ଆମେ କିଶୋର କୁମାରଙ୍କ ବିଷୟରେ ସମସ୍ତେ ଜାଣିଛୁ କି ସେ ଏତେ ଭଲ ମ୍ୟୁଜିସିଆନ୍ ଥିଲେ, ତା ସାଙ୍ଗେ ସାଙ୍ଗେ ସେ କମେଡ଼ି ବି ଭଲ କରନ୍ତି। ତେଣୁ ଏବେ କମେଡ଼ି ଆଉ ମ୍ୟୁଜିକ୍ର ଭଲ ତଡ଼କା ଲୋକ ଦେଖିବାକୁ ପାଇବେ। ସ୍କିଟ୍ ଅଛି, ବିଭିନ୍ନ ପ୍ରକାରର ସ୍କିଟ୍ ଅଛି। ତାପରେ ଆମେ ଅବଭିୟସଲି ଜଜେସ୍ ମାନଙ୍କର ବି ପରଫର୍ମାନ୍ସ ରହିବ ମଝିରେ ମଝିରେ, ଯେହେତୁ ଆମେମାନେ ବି ସବୁ ସିଙ୍ଗର। ଆଉ ଅସୀମା, ମୁଁ, ଦୀପ୍ତିରେଖା ଆଉ କୁଲଦୀପ ଅଛନ୍ତି ସତ, all of them are brilliant singers. ତ ଲୋକମାନଙ୍କୁ ଡେଫିନେଟଲି କିଛି ଗୋଟେ ଡିଫରେଣ୍ଟ ଦେଖିବାକୁ ମିଳିବ, ଯେଉଁଟାକି ଜି ସାର୍ଥକର ଗୋଟେ ଆମେ କହିପାରିବା ନୂଆ ଇନିସିଏଟିଭ୍। ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ସମସ୍ତେ ଏତେ ଭଲ ଗାଉଛନ୍ତି। ଗୋଟେ ହେଉଛି କି କମ୍ପିଟିସନରେ ଗାଇଲେ, ଆଉ ଗୋଟେ ହେଉଛି ସେମାନେ ଅଲରେଡ଼ି ପ୍ରଫେସନାଲ୍, କେତେ ଜଣ ତାଙ୍କ ଭିତରୁ ହିଟ୍ ଗୀତ ବି ଗାଇସାରିଲେଣି। ତ ସେମାନଙ୍କୁ ନେଇକରି ଗୋଟେ କମ୍ପିଟିସନ୍ କରାଯାଉଛି, ଯେଉଁଥିରେ କି ଏଲିମିନେସନ୍ ନାହିଁ। ପ୍ରଥମ ଥର ତ ଏଲିମିନେସନ୍ ନାହିଁ, ବଟ୍ ମାର୍କିଂ ହେବ ଡେଫିନେଟଲି। ଷ୍ଟାର୍, ଏଥରକ ଆମେ ତାଙ୍କୁ ଷ୍ଟାର୍ ଭଳିଆ ଟ୍ରିଟ୍ କରୁଛୁ ଆଉ ତାଙ୍କୁ ଷ୍ଟାର୍ ଦିଆହେବ। ଯିଏ ଯେତେ ବେଶୀ ଷ୍ଟାର୍ ଜିତିବେ, ସେ ତାଙ୍କ ଟିମ୍। ଆଉ ଚାରିଜଣ ଜଜେସ୍ଙ୍କର ପାଞ୍ଚ ପାଞ୍ଚ ପାଞ୍ଚଟା ଆର୍ଟିଷ୍ଟ ସେମାନଙ୍କୁ ଆସାଇନ୍ କରାଯାଇଛି। ତେଣୁ that is what I am going to say କି ତାଙ୍କ ଭିତରେ କାହାର ଟିମ୍ଟା ଜିତିବ, କେଉଁ ପିଲାମାନେ ବେଶୀ ଷ୍ଟାର୍ ଆଣିଲେ, କେଉଁମାନେ ଜିତିବେ, ସେଇଟା ଆଗକୁ ଦର୍ଶକମାନେ ଦେଖିଲେ ଜାଣିବେ। ଯେମିତି ଓଡ଼ିଶା ମାଟି ଆମର ଆଗକୁ, ଆମ ଷ୍ଟେଟ୍ ଏତେ ଆଗକୁ ଗଲାଣି, ସେମିତି ଧୀରେ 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 ସିଙ୍ଗର୍ସ ମାନେ ବି ଡେଫିନେଟଲି ଯିବେ, ନ୍ୟାସନାଲ୍ ଲେଭେଲରେ ବଡ଼ କାମ କରିବେ। ଗୋଟେ ଟାଇମ୍ ଥିଲା, ମୁଁ ସବୁବେଳେ କୁହେ କି ଆମର ଓଡ଼ିଶାର ଯେଉଁ ପେରେଣ୍ଟସ୍ ମାନେ ଅଛନ୍ତି, ସେମାନଙ୍କୁ ଲାଗୁଥିଲା କି ପିଲାମାନେ ଡକ୍ଟର ହୁଅନ୍ତୁ ବା ଇଞ୍ଜିନିୟର ହୁଅନ୍ତୁ ବା IAS officer ହୁଅନ୍ତୁ କି ଏଇସବୁ ବଡ଼ ପୋଷ୍ଟରେ ଯାଆନ୍ତୁ, ଚାକିରି ଗଭର୍ଣ୍ଣମେଣ୍ଟ ଚାକିରିରେ ଯାଆନ୍ତୁ। ତେଣୁ ମ୍ୟୁଜିକ୍ ଲାଗି କାହାକୁ ବି ସେମାନେ ଇଏ କରୁନଥିଲେ, ମାନେ କହିବାକୁ ଗଲେ ପ୍ରୋତ୍ସାହିତ କରୁନଥିଲେ କି ଇନ୍ସପାୟାର କରୁନଥିଲେ, ଆଉ କହୁଥିଲେ କି ନାଇଁ, ଏସବୁ ଜିନିଷ ଇନସିକ୍ୟୁର ପ୍ରଫେସନ୍, ଏଥିରେ କାହିଁ ଯିବ ଏସବୁ ଜିନିଷ। ବଟ୍ ଏବେ କ'ଣ ପେରେଣ୍ଟସ୍ ମାନେ ଟିକେ ନୂଆ ତାଙ୍କର ଥିଙ୍କିଂ ହେଲାଣି, ସେମାନେ ପିଲାମାନଙ୍କୁ ଆଗକୁ ଯିବାକୁ ଦେଲେଣି। ଦ୍ୱିତୀୟ କଥା ହେଉଛି, ଆଗରୁ ହିନ୍ଦୀର ଉଚ୍ଚାରଣ ଯେଉଁ ଥିଲା ଏତେ ଭଲ ନଥିଲା ଆମ ଏଠିକା ସିଙ୍ଗରମାନଙ୍କର, ତେଣୁ ବମ୍ବେରେ ଯାଇକରି ବି କାମ କରିପାରୁନଥିଲେ। ମୁଁ ଯେହେତୁ ବମ୍ବେରେ ଏତେ ଗୀତ ଗାଇଲିଣି, ମୁଁ ବାପା ଏୟାରଫୋର୍ସରେ ଥିଲେ ବୋଲି ବିଭିନ୍ନ ଜାଗାରେ ପାଠ ପଢ଼ିଛି ଇଣ୍ଡିଆରେ, ତେଣୁ ମୋର ହିନ୍ଦୀଟା ସ୍ପଷ୍ଟ ଥିଲା, ତ ମୋତେ କାମ ମିଳିଗଲା। ବାକି ପିଲାମାନଙ୍କୁ ମିଳୁନଥିଲା, because ଉଚ୍ଚାରଣ ଯଦି ଆପଣ ନ କରିପାରିବେ ଠିକ୍ରେ ହିନ୍ଦୀରେ, ତ ହିନ୍ଦୀ ଗୀତ କେମିତି ମିଳିବ? ବଟ୍ ଏବେ ସେ ପିଲାମାନେ ଏତେ ଧୁରନ୍ଧର ହେଇଗଲେଣି, ନୂଆ ପିଲା ଗୁଡ଼ାକ ଏତେ ଭଲ ଗାଇଲେଣି, ତ ମୋତେ ଲାଗୁଛି କି I am very hopeful କି ଆଗକୁ ଯାଇକରି ଇଣ୍ଡିଆରେ ବହୁତ ବଡ଼ ବଡ଼ ନାଁ କରିବେ ଆମ ଓଡ଼ିଶାର ସିଙ୍ଗର। ଗୋଟେ ଜିନିଷ ଏଥିରେ ଏଇଟା ବି ଅଛି କି ଆମ ଏଠି ପଲିଟିକ୍ସ ବହୁତ ଅଛି, ଯେଉଁଟାକି ଗୋଟେ ମାନେ ଗୋଟେ କଡ଼ୁଆ ସଚ୍ ମୁଁ କହିପାରିବି କି ଏଠି କ'ଣ କଙ୍କଡ଼ା ଭଳିଆ ନୁହଁ, ଜଣେ ଉପରକୁ ଚଢ଼ିବାକୁ ଗଲେ ତା ଗୋଡ଼ ଧରିକି ଟାଣିକି ତଳେ ପକାଇଦେବେ, ସେସବୁ ଜିନିଷଟା ରହୁଛି ଗୋଟେ ଆମ ଇଣ୍ଡଷ୍ଟ୍ରି ଭିତରେ। ତେଣୁ ସେଇଟା ଆଗକୁ ବଢ଼ି ପାରୁନଥିଲେ ପିଲାମାନେ। ଏବେ ତ ସୁଯୋଗ ମିଳିଲାଣି। ଏବେ କ'ଣ ଘରକୁ ଆପଣଙ୍କର ଆସିଗଲା ସୋସିଆଲ ମିଡ଼ିଆ, ନିଜ ତମେ ଯାଇକି ଆଉ CD ନେଇକରି, ସେ ଯୁଗ ଗଲାଣି ଯେବେ ଆମେମାନେ ଷ୍ଟ୍ରଗଲ୍ କରୁଥିଲୁ, CD ନେଇ ନେଇକି ଲୋକଙ୍କୁ ଶୁଣଉଥିଲୁ, ୱେଟ୍ କରୁଥିଲୁ ସେ କେତେବେଳେ ଟାଇମ୍ ଦେବେ, ତାଙ୍କୁ ଗୀତ ଶୁଣେଇବୁ। ଆଜିକାଲି ସେସବୁ ନାହିଁ। ନିଜ ଘରେ ବସ, ଗୋଟେ ଗିଟାର ଧର, ଗାଇଦିଅ, ତୁମକୁ ଦୁନିଆ ଆକ୍ସେପ୍ଟ କରୁଛି, ତୁମକୁ ଶୋ ମିଳିବା ଷ୍ଟାର୍ଟ ହେଇଯାଉଛି, ତୁମେ ଷ୍ଟାର୍ ହେଇଯାଉଛ। ତେଣୁ ସେ ଜିନିଷ ସିନାରିଓ ପୁରା କମ୍ପ୍ଲିଟଲି ଚେଞ୍ଜ ହେଇଗଲାଣି। ଆଉ ଦ୍ୱିତୀୟ କଥା, ବେଙ୍ଗଲରେ ଆର୍ଟିଷ୍ଟ ମାନେ ସମସ୍ତେ ଘରେ ଘରେ ହାରମୋନିୟମଟା, ସେଇଟା ଗୋଟେ ତାଙ୍କର ଗୋଟେ କହିବାକୁ ଗଲେ କି ଗୋଟେ ଟ୍ରାଡ଼ିସନ୍ କି ଭାଇ ଘରେ କିଛି ଥାଉ ନଥାଉ, ହାରମୋନିୟମ ଆଉ ମାଛ, ଏଇ ଦୁଇଟା ଜିନିଷ ଡେଫିନେଟଲି ମିଳିବ ବଙ୍ଗାଳୀଙ୍କ ଘରେ। ତ ସେମାନଙ୍କର ସେଇଟା ଗୋଟେ ଅଛି। ତାପରେ ୟୁନିଟି ବହୁତ ଅଛି। ଗୋଟେ ବଙ୍ଗାଳୀ ଆସିଲେ ମାନେ ବାକି ବଙ୍ଗାଳୀକି ଟାଣି ନେବ। ଆମ ଓଡ଼ିଶାରେ ସେଇଟା ଗୋଟେ ଇନସିକ୍ୟୁରିଟି ରହୁଛି କି ମୁଁ କାହିଁକି ତାକୁ ହେଲ୍ପ କରିବି, କାଳେ ସେ ମୋଠୁ ଆଗକୁ ପଳେଇବ କି। ସେଇ ଜିନିଷଟା ଆଗରୁ ଥିଲା, ଏବେ ଆଉ ନାହିଁ। ଏବେ ତେଣୁ ପିଲାମାନେ ପାଠଶାଠ ପଢ଼ିକିରି ବହୁତ କିଛି ବୁଝିଲେଣି, ତେଣୁ ସେସବୁ ଜିନିଷ ସରିଗଲା, ତ ଏବେ ଚାନ୍ସ ଅଛି। ଦେଖନ୍ତୁ, କୌଣସି ବି ଫିଲ୍ଡରେ ଆପଣ ଯିବେ, ଆପଣଙ୍କୁ ପ୍ରାକ୍ଟିସ୍ କରିବାଟା ବହୁତ ଜରୁରୀ। ତେଣୁ ଆମର ଦେଖିବାକୁ ଗଲେ ସଙ୍ଗୀତରେ ରିଆଜ କରିବା, କ୍ଲାସିକାଲ, ସେମି କ୍ଲାସିକାଲ ଶିଖିବାଟା ବହୁତ ଜରୁରୀ। ଆଉ ଆଜିକାଲି ତ ମାନେ ସିଙ୍ଗରମାନେ ଏତେ ଭଲ ଗାଇଲେଣି, ଆଉ ଆଜିକାଲି ଯେଉଁ ପ୍ରକାର ଗୀତ ହେଉଛି, ସେ ଗୀତରେ ଆମର ଓଡ଼ିଶାରେ ଯେଉଁ ପ୍ରକାର ଗୀତ ହେଉଛି।
ସେଥିରେ ମାନେ ବହୁତ ଭଲ ଭଲ ମ୍ୟୁଜିକ୍ କଲେଣି। ମ୍ୟୁଜିକ୍ ଡାଇରେକ୍ଟର ମାନେ ବି ଭଲ କାମ କରୁଛନ୍ତି, ଯେମିତି ପ୍ରେମାନନ୍ଦ ଅଛନ୍ତି, ସେ ତ ଲେଜେଣ୍ଡାରୀ କରୁଛନ୍ତି। ମଳୟ ମିଶ୍ର, ତାଙ୍କ ସାଙ୍ଗରେ ମୁଁ ବି ଗାଇଛି ଆଉ ସେମାନେ ବି ବହୁତ ମ୍ୟୁଜିକ୍ କରୁଛନ୍ତି। ବଟ୍ ଯେଉଁ ଗୌରବ ବୋଲି ଗୋଟେ ପିଲା ଆସିଛି, ସେ ବହୁତ ଭଲ ମ୍ୟୁଜିକ୍ କରୁଛି। You know ତାଙ୍କର ମଡ଼ର୍ଣ୍ଣ କମ୍ପ୍ଲିଟଲି ଓଡ଼ିଆ ମ୍ୟୁଜିକ୍ର ଗୋଟେ ନୂଆ ଡାଇମେନସନ୍ ଆମେ ଏବେ ଶୁଣିବାକୁ ପାଉଛୁ, ଦେଖିବାକୁ ପାଉଛୁ। ଅବଭିୟସଲି ଏଇ ବାତ୍ରା ଗୀତ ତ ରହିବ ହିଁ ରହିବ। ସେଇଟା ତ ଲୋକମାନଙ୍କର ମାସେସକୁ ଅପିଲ୍ କରିବା ବାଲା ଟାଇପ୍ର ଗୀତ ଗୁଡ଼ାକ। ଆଉ ସମ୍ବଲପୁରୀ ଗୀତ ହେଲା, ଏଗୁଡ଼ା ସବୁ ମାସେସକୁ ଅପିଲ୍ କଲା ବାଲା ଗୀତ। ତେଣୁ ସେ ଟାଇପ୍ର ଗୀତ ତ ସବୁ ଯୁଗରେ ରହିଛି, ଲୋକ ଶୁଣି ଆସିଛନ୍ତି। ସେଇଟା ମାସ୍ର ଗୀତ, ସେଇଟା ଅଲଗା ପ୍ରକାର music, but now the music has become very global. ତ ଆମ ଓଡ଼ିଆ ମ୍ୟୁଜିକ୍ ବି ସେଇ ଟାଇପ୍ର ସାଉଣ୍ଡ କରୁଛି। ତେଣୁ it is going to be fantastic. ଗୋଟେ ଟାଇମ୍ ଥିଲା, ଲୋକମାନେ କହୁଥିଲେ କି ମ୍ୟୁଜିକ୍ରେ ତୁମେ ସିଙ୍ଗର ହେବା ପାଇଁ ତୁମକୁ କ'ଣ ଦରକାର? ଆଜ୍ଞା, ମୁଁ କ୍ଲାସିକାଲ ଶିଖିବି, କ୍ଲାସିକାଲ ଶିଖିଲେ ମୁଁ ସିଙ୍ଗର ହେଇଯିବି। ଏବେ କ'ଣ ଅଛି, କ୍ଲାସିକାଲ ଶିଖିବା ସାଙ୍ଗରେ ସାଙ୍ଗରେ ସୋସିଆଲ ମିଡ଼ିଆରେ କେମିତି ଆଲଗୋରିଦମକୁ ଧରିବ, ସେଇଟା ବି ଶିଖିବା ବହୁତ ଜରୁରୀ। ତେଣୁ ପିଲାମାନେ ସେଇଟା ବି ଟିକେ ଟିକେ ବୁଝିଲେଣି କି କେମିତି କ'ଣ କରିଲେ, ବୁଷ୍ଟ କରିଲେ, କ'ଣ କରିଲେ ଇନଷ୍ଟାଗ୍ରାମରେ ମୋର ଗୀତଟା ଭାଇରାଲ୍ ହେବ ଆଉ ଭାଇରାଲ୍ ହେଲେ ମୁଁ ଇଏ ହେବି। ତେଣୁ ସଙ୍ଗୀତରେ ଭଏସ୍, ଗୋଟେ ଟାଇମ୍ ଥିଲେ କି ହଁ, ଆମେ ରିଆଜ କରିକିରି ସିଙ୍ଗର ହେଇଯାଉଥିଲୁ। ଏବେ ରିଆଜ ସହିତ ଏସବୁ ଜିନିଷ ବି ଶିଖିବାକୁ ପଡ଼ୁଛି।